ଆମର ବଂଶର ପରମ୍ପରା, ଆମର ଗଣ ସମାଜ ସଂସ୍କୃତି, ଜଙ୍ଘା ଲିଙ୍ଗା ବଡ଼ଦେ ଛତର ଦେ ଛଅ ଭାଇ ଛଅ ଦେବତା ଏମାନଙ୍କୁ ନିମନ୍ତ୍ରଣ କରିକିରି ସେ ଦେବଗୁଣ ରହିଛେ ଆଉ ପିତୃପୁରୁଷ ତାକୁ ଦେବତୁଲ୍ୟରେ ରଖିଛନ୍। ସେଥିର୍ କାଜେ ସେଠି ସେ ଔଷଧୀୟ ଗୁଣ ଥିବାରୁ ସେଠି ଆମେ ମହାପୁରୁକେ ଅର୍ପଣ କରିକି ପିତୃପୁରୁଷକେ ଦେସୁଁ ବୋଲେ ତାର ବାରେ ଏ ପୂଜା କରିକି ତାର ପ୍ରସାଦକେ ଆମେ ସେବନ କରସୁଁ। ଇ ତାର ମହତ୍ଵ ଗୁଣ ଏତ୍କି ରହିଛି। ନାଇଁ ଆଜ୍ଞା, ଇ ଦିନ ଇ ନୂଆଖାଇ ଦିନ ଥି ପ୍ରତି ବର୍ଷରେ ଥରେ ଇ ନୂଆଖାଇ ତିହାର ଥି ଇ ପତ୍ରରେ ଖାଇସୁଁ। ବାକି ଅଲଗା ଦିନେ ମାନେ ସରଗି ପତ୍ରରେ ବି ଖାଇଲେ ଚଲୁଛି।
ଆମେ କୁରେଇ ପତରେ ଆମର ପିତୃ ପିତାକେ ପୂଜା କରସୁଁ। ସେତିକେ ପତର ଆନିକିନା ଜଙ୍ଗଲନୁ ଆଉ ଯେନ୍ ଆମେ ସେଠି ପୂଜା କରସୁଁ, ଆଉ ଯେନୁ ସେ ପ୍ରସାଦ ଆମେ ମାନେ ପୂଜା କରସୁଁ, ଆଉ ସେ ପ୍ରସାଦକେ ଆମେ ନେସୁଁ, ଆଉ ସେ କୁରେଇ ପତରେ ଆମେ ସମସ୍ତେ ନୂଆ ଖାଇସୁଁ। କୁରେଇ ପତର, ଭେଲୁଆ ପତର ଆମର ସେଇଟା ପୂର୍ବପୁରୁଷନୁ ଚଲି ଆସିଛେ। ସେ କୁରେଇ ପତରରେ ନୂଆ ଖାଇବାରଟା, ଆମର ପିତୃ ପିତାକେ ମାନେ ସେଠିକେ ପୂଜା କରବାରଟା।
ଔଷଧୀୟ ଗୁଣ ଅଛେ ବୋଲିକିରି ଆମର ପୂର୍ବାପୁରୁଷ ଦିନୁ ଚଲି ଆସୁଛେ। ସେଥିପାଇଁ କୁରେଇ ପତ୍ରରେ ନବାନ୍ନ ଦିନ ଖାଇସୁଁ। ସେଥି ଛୁଆମାନକେ ଝାଡ଼ା ଫାଡ଼ା ହେଲେ ତାଙ୍କୁ ବାଣ୍ଟିକିରି ପିଆଲେ ସେ ଝାଡ଼ା ବି ବନ୍ଦ ହେଇଯାଇସି। ଆଉ ବର୍ଷ ସାରା ନିରୋଗ ରହିବାର ଲାଗି ପରମ୍ପରାରୁ ଚାଲି ଆସୁଛେ ପୂର୍ବପୁରୁଷରୁ, ସେଥିର୍ଲାଗି ଆମେ କୁରେଇ ପତ୍ରରେ ନବାନ୍ନ ଦିନ ଖାଇସୁଁ।